ଐତିହାସିକ ବାଲିଯାତ୍ରା ପଡ଼ିଆ। ସୁନୁ, ଏଇଟା ତଳ ପଡ଼ିଆ ନା ଉପର ପଡ଼ିଆ?
ତଳ ପଡ଼ିଆ।
ଏଇଟା ହେଉଛି ତଳ ପଡ଼ିଆ, ସେ ବୋଇତ ଆରପଟେ ଉପର ପଡ଼ିଆ, ମଝିରେ ରାସ୍ତା।
ସେଇଠି।
ଆଉ ବୋପାଲୋ, ସୁନୁର ତ ପୁରା। ଇଏ ହେଉଛି ଐତିହାସିକ ବାଲିଯାତ୍ରା ପଡ଼ିଆ। ଦୀର୍ଘ ବର୍ଷ ଧରିକି କରୋନା ସକାଶେ ବାଲିଯାତ୍ରା ହେଉନାହିଁ, ତଥାପି ଏ ବାଲିଯାତ୍ରା ପଡ଼ିଆ ସଦାବେଳେ ଗହଳ ଚହଳ। ଏଠି ସମସ୍ତେ ପିଲାଠୁ ଧରିକି ସାଙ୍ଗସାଥି, ଘର ଲୋକ ସମସ୍ତେ ଆସନ୍ତି, ବୁଲନ୍ତି। ଆରପଟେ ନଦୀ, ସେପଟେ ଦେଖନ୍ତୁ, ସେପଟେ ରାଧାଚୂଡ଼ା ଗଛ ତିନିଟା ଅଛି। ସେଠି ଫଟୋ ନେବାକୁ ବି ଦେଖନ୍ତୁ କେଡ଼େ ଫଟୋ ପୋଜ୍ ବି ଦେଉଛନ୍ତି, ମାନେ ଗଛ ଡାଳରେ ବସିକି ଫଟୋ ଉଠାଉଛନ୍ତି। ମେଘ ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ନଈ ଆସୁଥିବା ସଞ୍ଜ ଆଉ ଚେଇଁ ଉଠୁଥିବା ରାତି, ଲୋକବାକଙ୍କ ଗହଳ ଚହଳ। ଇଏ ହେଉଛି କଟକ ସହର। କଟକ ସହର ତା ନାଁ ହିଁ ତାର ପରିଚୟ, ତା ପାଇଁ ବେଶୀ ପରିଚୟ କିଛି ଦରକାର ନାହିଁ। କଟକ ସହର ଅକ୍ଷୟ ମହାନ୍ତି ଯେମିତି ଲେଖିଛି, ଅକ୍ଷୟ ମହାନ୍ତିଙ୍କ ଗଳ୍ପ ସମଗ୍ରରେ କଟକ ସହରକୁ ନେଇ ସେ ଯାହା ଲେଖିଛନ୍ତି, କଟକ ସହର ପ୍ରେମର ସହର ଯେତିକି ନୁହେଁ, ବିରହର ସହର ତାଠୁ ବେଶୀ। ଆଉ କଟକ ସହରକୁ ଯିଏ ଆସିଛି ସେ କେବେ ଫେରିପାରିନି, କାହିଁକି ନା କଟକ ଆଗରେ କ ପଛରେ କ, ସେ ଯେଉଁ ବାଟେ ଯାଉ ତାକୁ ଲାଗୁଥିବ ଏଇ ଠିକ୍ ବୋଇତ ପରି। କେତେ ସୁନ୍ଦର। ସେ ଆରପଟେ ଯେଉଁ ସାଉଣ୍ଡ ଶୁଭୁଛି, ତାଠୁ ଟିକେ ଟିକେ ଦୂରକୁ ପଳେଇଲେ ଏଠି ଶାନ୍ତ ଏକ ଶୀତଳ ବାତାୟନ।
ସେ କିଛି ଜାଣିନାହାନ୍ତି କଟକ, ତୁ କିଛି କହିଲୁ।
ମୁଁ ତ କଟକ ବାବଦରେ କିଛି ଜାଣିନି। ସୁନୁ, କହିଲୁ ଏଇଟା କେଉଁ ଘାଟ?
ଏଟା ହଉଛି ଗଡ଼ଗଡ଼ିଆ ଘାଟ, ଏଇଠି ଡଙ୍ଗା ଭସା ହୁଏ।
ଏଇଟା ହେଉଛି ଦର୍ଶକ ବନ୍ଧୁ
ପୂର୍ଣ୍ଣିମା ଦିନ, ଯୋଉଦିନ ବାଲିଯାତ୍ରା ଆରମ୍ଭ ହୁଏ।
ସତ କି?
ଆଜ୍ଞା।
ଏତେ କଥା ଅଛି। ଏଇଠି ହେଉଛି ଗୀତ ଥିଲା, ଆପଣଙ୍କର ମନେ ଥିବ, ଗଡ଼ଗଡ଼ିଆର ନୀର ଆଣିଛି ଧବଳେଶ୍ୱର, ମନେ ଅଛି? ସିଏ ଯେତେବେଳେ ବୋଲବମ୍ ଯାଉଥିଲେ ସେତେବେଳେ ଏଇ ଗୀତ ବାହାରିଥିଲା 5-7 ବର୍ଷ ତଳେ। ଇଏ ହେଉଛି ସେଇ ଗଡ଼ଗଡ଼ିଆ ଘାଟ, ଯେଉଁଠି ବୋଲବମ୍ ପାର୍ଟି ଏଇଠୁ ପାଣି ଉଠେଇ ନିଅନ୍ତି। ଏ ସହରର ଏକ ଅସରନ୍ତି ଗନ୍ତାଘର, ଯାହା କାହାଣୀ କେବେ ସରେନି। ଅକ୍ଷୟ ମହାନ୍ତି ଲେଖି ଲେଖି ଆଜି ନାହାନ୍ତି, କିନ୍ତୁ ତାଙ୍କ କାହାଣୀ ସରିନାହିଁ। ସେ ଗୀତ ଲେଖିଛନ୍ତି ଯେତେ, ଗପ ଲେଖିଛନ୍ତି ତାଠୁ ଆହୁରି ହଜାରେ ଅଧିକ। ଇଏ ହେଉଛି ସେଇ ସହର, ଯେଉଁ ସହର ଯଦି ଥରେ କିଏ ଏଠିକି ଆସେ, କିଛି ନା କିଛି ବାଟ ପାଇଯାଏ ବଞ୍ଚିବାକୁ। ତାକୁ ତାର କିଛି ଫେରିବାକୁ, ମାନେ କ'ଣ କରିବି କ'ଣ ନାହିଁ, ତାକୁ ଯେ କିଛି କାମ ମିଳିବନି ସେମିତି ନାହିଁ। ଏଇଠି କଟକ ସହରରେ ଆପଣ କ୍ୟାମେରା ନେଇକି ବୁଲେଇ ଦେବେ, ବରଗଛ ମୂଳେ ପାନ ଦୋକାନଟେ ପାଇବେ। ସେଇଠି ଦହିବରା, ସେଇଠି ଗୁପଚୁପ୍, ସେଇଠି ଚାଟ୍, ସେଇଠି ପାନ, ସେଇଠି ଭାତ, ସେଇଠି ଡାଲି, ସେଇଠି ସବୁ। କଟକ ସହର ସତରେ ଏକ ଐତିହାସିକ ସହର, ଯେଉଁ ସହର କାହାକୁ କେବେ ଫେରେଇ ଦେଇନି। ଏ ଯେଉଁ ବାଲି ଆପଣ ଦେଖୁଛନ୍ତି, ଅକ୍ଷୟ ମହାନ୍ତି ତାଙ୍କର ଗୋଟେ ଗଳ୍ପରେ ଲେଖିଛନ୍ତି ଯେ ଏ କଟକରେ ବାଲିଯାତ୍ରା ପଡ଼ିଆରେ ଯେତେ ବାଲି, ଛାଡ଼, ସେ ପରବର୍ତ୍ତୀ ସେଣ୍ଟେନ୍ସ ମୁଁ କହିବିନି।